ଏ କାଳୁ,
ଯାଉଛି ଯାଉଛି। ଆସିଲେ।
କୁହ ଦିଦି କୁଆଡ଼େ ଗଲେ?
ମୁଁ ଜାଣିନାହିଁ।
ତୋ କାମ କଣ?
କୁହୁଦିଦିକୁ ଜଗିବା। କୁହୁଦିଦି ଯୁଆଡ଼େ ଯୁଆଡ଼େ ବୁଲିବେ, ମୁଁ ତାଙ୍କ ପଛେ ପଛେ ସିଆଡ଼େ ସିଆଡ଼େ ବୁଲିବି।
ଏଠି କଣ?
ମାର ମାର ମାର, ଆହୁରି ମାଡ଼ ଦରକାର। ମାରି ମାରି ଗୋଡ଼ ହାତ ଭାଙ୍ଗିଦେଲ। ଖାଲି ପଖାଳ ପୁଣି ଶୋଉଛି। ବୁଢା ବାବୁ, ପାଣି ନିଅ।
ହଁ। ଆରେ ସୁନା ଝିଅ, ସୁନା ଝିଅ। ଏ ଶୁଣ, ଏ ମୋ କଥା ଶୁଣ। କାଲିଠୁ ଏଇଟାରେ ଖାଇବା ପିଇବା ବନ୍ଦ। କେବଳ ଜୀବନ ବଞ୍ଚେଇବା ପାଇଁ ମୁଠେ ମୁଠେ କଞ୍ଚା ଚୂଡ଼ା ଦଉଛୁ।
ନା ନା ନା, ସେମିତି ହେଇପାରିବନି ବାବୁ, ସେମିତି ହେଇପାରିବନି। ତମେ ଯଦି ଏମିତି ସବୁବେଳେ ଝିଅ ପିଲା ପଟିଆ ହେଇ ମତେ ହାତ ଉଠେଇ ମାଡ଼ ମାରିବ, ମୁଁ ସତ କହୁଛି ଯାତ୍ରା ପାର୍ଟି ପଳେଇବି। ହିରୋ ହେବି, ହିରୋ, ଡାଇଲଗ ବାଣ୍ଟିବି ଏ ଘରକୁ ଆଉ। ବେବି, ତମେ ମୋ ଜୀବନର ଚାବି, ତମ ସହ ହାତ ଧରି ବାଟ ଚାଲୁଥିବି। ଯଦି ତମେ ଭୁଲିଯାଅ ମତେ, ତମ ଦୁଆରେ ଯାଇ ବୋତଲ ଭାଙ୍ଗିବି।
ତୋ ପିଠିରେ ମୁଁ ବାଡ଼ି ଭାଙ୍ଗିବି।
ବାଡ଼େଇଲେ ବାଡ଼େଇଲେ ସିନା ହବ।
କମିଗଲା, କମିଗଲା।
ତମେ ଏମିତି ମାରୁଛ, ତାର କିଛି ବି ହବନି।
ଆରେ ତମ ମାନଙ୍କୁ କଣ ସତରେ ମାରିପାରିବି? ଏଇ ହାତରେ ମୁଁ ତମକୁ ବଡ କରିଛି ପରା।
ବୁଢ଼ାଉ ବୁଢ଼ାଉ ବୁଢ଼ାଉ, ଯଦି ସତରେ ମାରିପାରିବନି, ମିଛରେ ମିଛରେ ମାରି କାହିଁ ନିଜର ବଳ ସଞ୍ଚ କରିବ?
ଆରେ ପାଗଳା, ତୋ କହୁଛି ବିଷୟ ତୁ ତ ଭଲ ଭାବରେ ଜାଣିଛୁ।
ହଁ।
ସେ କେତେବେଳେ କଣ କରିବ ତାର କିଛି ଠିକ ଠିକଣା ନାହିଁ। ଏ ବୟସରେ ମୁଁ ତାକୁ କେତେ ଜଗିବି, କେତେ ହିସାବ କରିବି, କେତେ ଥାନା କଚେରୀ ହେବି? ସେଇଥିପାଇଁ ମୁଁ ତୋତେ ଦାୟିତ୍ୱ ଦେଇଥିଲି, କୁହୁ ଦିଦିକୁ ତୁ 24 ଘଣ୍ଟା ଜଗିବୁ।
ଜଗିଛି।
ହେଲେ କଣ କରୁଛୁ?
ଆଁ!
ଜଗିଛି।
ଇଏ ତ ଭାତ ଥାଳିକି ଜଗିଲା, କହୁଛି କେତେ ବଡ଼
ଏଇଟା ଖାଲି ଦେଖାଯାଉଛି, ବୁଝିଲ ନା? ଆରେ ବୁଢୀ ଜଗିଲେ କଣ ହବ? ନା ଜଗିଲେ ସେ ମୋ ଉପରେ ରାଗୁଛନ୍ତି। କାଲି ମାର୍କେଟ ଗଲେ, ମତେ କହିଲେ କାଳିଆ ଯିବା ଗାଡ଼ିରେ ବସ ଚାଲ। ମାନେ ବୁଲେଟଟା ଧଇଲେ, ଷ୍ଟାର୍ଟଟା ମାନେ ଘା ପବନ ବେଗରେ ଗାଡ଼ିଟା ବୁଲେଇଲେ। ମାନେ ପିଚୁ ରାସ୍ତାରେ ବୁଲେଟଟା 100 ଉପରେ। ମୁଁ ହାଉଳି ଖାଇଗଲି। ମୁଁ ଦିଦି ଦିଦି ଧୀରେ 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 ଧୀରେ, ପଡ଼ିଯିବ ପଡ଼ିଯିବ, କୁକୁର ପଶିବ। ଆଉ ମାନେ ଗାଡ଼ିଟା ଖାଲି ବ୍ରେକ୍ ମାରିଲେ, ମୁଁ ଜଷ୍ଟ ଗୋଡ଼ଟା ଟିକେ ଓହ୍ଲେଇଛି, ସାଇକେଲ ପଳେଇଲେ। ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ମଝି ରାସ୍ତାରୁ କେମିତି ଆସିଛି?
ବାବୁ, ପଦ ବାବୁ କାରରେ ଚାଲି ଚାଲି ଆସି ରାତି 11ଟାରେ ପହଞ୍ଚିଲେ।
ହଁ, ହସ ହସ ଦିଦି, ଯାହା କଲେ ହସ, ମୁଁ ତ ପାଟି ଖୋଲିଲେ ମାଡ଼। ଏ ବୁଝିଲ ନା, ହସଟା ମିଶେଇ ହସଟା। ନାଇଁ ନାଇଁ ବୁଢ଼ା, ସେମିତି ହେଇପାରିବନି। ପୁଅ ପିଲାମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ। ବୁଢ଼ା, ସିଏ ମାଡ଼ ଖାଇବେନି, ମୁଁ ମାଡ଼ ଖାଇବି। ବା ସିଏ ଭଲ ଭଲ ଜିନିଷ ଖାଇବେ, ମୁଁ ବଳିଲେ ଖାଇବି। ବାବୁ, କାଲି ମିଠା ଆସିଥିଲା, ମିଠା ଆସିଥିଲା। ମାନେ ମୁଁ ଚାହିଁଛି ବୁଢ଼ା ବୋଉ ମୋର ଆଗରେ ଫ୍ରିଜଟା ଖୋଲା, ଟକ୍ ଟକ୍ ଟକ୍, ମାନେ ସାଙ୍ଗେ ସାଙ୍ଗେ ସବୁ ରସଗୋଲା ଗୁଡ଼ା ଗେଫିଦେଲା। ଗୋଟେ ଦେ ପଲିଥିନଟା ଧରିଲା ଶିରା। ମାନେ ଏମିତି କାହିଁକି ହବ?
ହବ।
ଆଜ୍ଞା।
ଏମିତି ସବୁବେଳେ ହବ।
ଶିରା ଖାଇକି ହବ?
ଆରେ ସେ ଭବିଷ୍ୟତରେ କୁଆଡେ ଯିବେ, କାହା ଘରେ ରହିବେ, କଣ ଖାଇବେ, ସେ କଥା କିଏ ଜାଣେ? ତେଣୁ ବାପ ଘରେ ଝିଅ ଖୁସିରେ ରହିବା ଦରକାର।
ଓହୋ, ଏଇଥିପାଇଁ ଏମିତି କଥା। ତାହେଲେ ହୁଡ଼କୁନି ବୁଢ଼ୀକୁ ହାଣ୍ଡି ତଳି କଳା ଭଳିଆ ଟୋକା ଦାନ୍ତର ବାହାରିଥିବ, ସେମିତି ଟୋକା ଦେଖିଲେ ବାହାଘର କରିଦବା।
ଆଉ ମୋ କୁହୁ?
କୁହୁ ଦିଦି କଥା କହିଲା ମାନେ ଇଏ ଯାଇ ଦିଦି କହିଲେ ବାଡ଼େଇବ ଭାଇ। ବୁଢ଼ା ବୋଉ ହିରୋ ହିରୋ, କୁହୁ ଦିଦି ଯେମିତି ତା ବର ବି ସେମିତି ହବା ଦରକାର। ମାନେ ମୋ ଷ୍ଟାଇଲ ପୁରା ହିରୋ ମାର୍କା ଟୋକା ସହିତ ବାହାଘର ହବ। ବାହାଘର ପରେ ସେ ତ ସକାଳୁ ସକାଳୁ ବାହାରିଯିବେ, ଘର ଫାଙ୍କା, ସବୁ ମିଠା ମୋର। ଏ ଯାହା ଅଛି ସବୁ ତ ମୋର, ମିଠା ମୋର, ଶିରା ବି ମୋର। ପ୍ରଭୁ, ଏଇ ବର୍ଷ ମେଢ଼ ଉଠିବାକୁ ଚେଷ୍ଟା କରନ୍ତୁ। ଏଇ ମେଢ଼ ଭାରି ବୋଝ ହେଇଗଲାଣି। ଯଦି ମୁଁ ଏଇ ବର୍ଷ ମେଢ଼ ନ ଉଠେ, ମୁଁ ସତ କହୁଛି ବୁଢ଼ା ବାବୁ, ମୁଁ ଯାତ୍ରା ପାର୍ଟି ପଳେଇବି। ହଁ, ସେଠି ହିରୋ ହେବି ଆଉ ଭାଇରାଲ ହେବି ଆଉ ହିରୋ ହେବି ଆଉ। ନା ନା, ଏ ଘରେ ଆଉ ଆସିବା ପ୍ରଶ୍ନ ଉଠୁନି। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଆକାଶ ପାତାଳ, ସାକ୍ଷୀ ଥାଅ ଗଛ ମାଛ ଲୋକ ମାଳ ମାଳ। ଯାତ୍ରାକୁ ଯିବି, ହିରୋ ହେବେ, ଭାଇରାଲ ହେବେ।
ତମେ ଗୋଟେ ଚିରା ଭଙ୍ଗା ଛତା ଧରି ରାସ୍ତା କଡ଼ରେ ଏମିତି ଯାଉଥିବ, ମୋର ଗୋଟେ ଏମର୍ଜେନ୍ସି ଗୋଟେ ପ୍ରୋଗ୍ରାମରେ ଯାଉଥିବି, ହଠାତ୍ ଦେଖା ହେଇଗଲା। ଜଷ୍ଟ ଗାଡ଼ିର ମାନେ ଗ୍ଲାସଟା ଜଷ୍ଟ ଖସେଇ ଦେଇ ଖାଲି, "ଆରେ କଳ୍ପତରୁ, କେମିତି ଅଛ? ସବୁ ଠିକଠାକ ଅଛି ତ?"
ପାଗଳ, ଏଇଟା ଗୋଟେ ମାଡ଼ ଦରକାର।
ନାଇଁ, ସିଏ ପାଗଳ ନୁହେଁ, ସେ ବଢିଆ ଡାଇଲଗ ମାରୁଛି, ତାର କଳା ଅଛି। ହଁ, ଭାଇ ଶୁଣ, ମୋ ବାପା ଜମିଦାରୀ ଥିଲାବେଳେ ଆମର ଗୋଟେ ଯାତ୍ରା ପାର୍ଟି ଥିଲା। ମୁଁ ବୁଲି ବୁଲିକି ବହୁତ ଯାତ୍ରା ଦେଖିଛି। ଆମ ଯାତ୍ରା ପାର୍ଟିରେ ତୋ ବାପା ମହାରାଣୀ ପାଠ କରୁଥିଲା। ଓହ, ଗୋଟେ ସୁନ୍ଦର ଅଭିନୟ। ତୋ ବାପା ସାବିତ୍ରୀ ପାଠ କରିଦବ, ଯମରାଜା ଆସି ଆଣ୍ଠେଇବ। ହେଲେ ଆଜିକାଲିକା ସତ ଝିଅ ସେମିତି ଅଭିନୟ କରିପାରିବେନି। ଛାଡ଼ ଛାଡ଼ ଛାଡ଼। ଆଚ୍ଛା, ତୋର ଏ କାଳିଆ ଭାଇକୁ ଖାଇବାକୁ ଦଉନୁ?
ଦଉଛି, ହେଲେ କୁହୁ ଯଦି ରାଗିକି ଯୋଉଦିନ ମନା କରିଦଉଛି କାଳିଆକୁ ଖାଇବାକୁ ଦବୁନି, ଆଉ ସେଇଦିନ ଦଉନି। ଆଉ ଥରେ ଥରେ ତ 2-3 ଦିନ ଉପାସ ରହୁଛି। ତାପରେ କୋଉଦିନ କି ଫୋନ ମାଗିବ, ଗୋଡ଼ ହାତ ଧରିବ, କୋଉଦିନ ଆଦେଶ ମିଳିଲେ ଖାଇବ। କୋଉଦିନ କି ଡରୁଛି, ମତେ ବି ଡରୁଛି।
ଆରେ, ତମମାନେ ଏତେ ନିଷ୍ଠୁର ନା? ପେଟ ରଙ୍କୁଣା, ତାକୁ ଖାଇବାକୁ ନ ଦେଇ ତା ସହିତ ତୁମେ ଏମିତି ବଦମାସି କରୁଛ, ତାକୁ ତମେ ହଇରାଣ କରୁଛ।
ଆଉ ଦଉନି କି?
ଏ ଏ ଥାଉ ଦେ।
ଆରେ ସେ ଖାଉ, କୋଉଦିନ ଖାଉ ବୋଲି କହିଲେ ଖାଇବ, ନହେଲେ ନାହିଁ। ଆଉ ମୋର କଣ ଅଛି ଯେ ମୁଁ ଯାଉଛି।
ଯେତେ ଚେଷ୍ଟା କରି ଟୋକାଟା ପାଠ ପଢିବ ବୋଲି, ପାଠ ପଢିଲାନି। ପାଠ ସାଠ ଦି ଅକ୍ଷର ଯଦି ପଢିଥାନ୍ତା, ଦେଶ ଦୁନିଆ ପରିବାର ପରିବେଶ ଭିତରେ ସେ ରହିଥାନ୍ତା, ଜାଣିଥାନ୍ତା ନା ନାଇଁ?
ବାବୁ!
ହଁ।
ଶୀଘ୍ର ଆସ ବାବୁ, ଶୀଘ୍ର ଆସ।
କଣ ହେଇଛି?
କୁମା କୁମା, 8-10 ଜଣ ଲୋକ ବାଡ଼େଇକି ପୁରା ଲହୁ ଲୁହାଣ କରିସାରିଲେଣି।
ଏ ମାରିଦଉ ବେ, ସେମାନଙ୍କୁ ବାଟେଇ ବାଟେଇକି ମାରିଦଉ। ସେ ଏମଏଲଏ କମଲେଶ କାଠୁଆର ଏତେ ସାହସ, ହଁ? ମୋ ବାପାଙ୍କ ନାଁରେ ପ୍ରତିଷ୍ଠା ହେଇଥିବା ସ୍କୁଲ ପାଖରେ ସେ ଦେଶୀ ମଦ ଭାଟି ବସାଇବ? କାଳେ ଲୋକମାନେ ତାକୁ ଘେରିବେ, ସେଇ ଭୟରେ ତା ସାନ ଭାଇ ନାଁରେ ମଦ ଭାଟି ନିଲାମ ଆଣିଛି। ଆରେ, ମଦ ଭାଟି ବସାଇବ, ଇଏ ଛୋଟ ଛୋଟ ପିଲାମାନେ କଣ ଶିଖିବେ, କଣ ଜାଣିବେ?
ଛୁଆ ମା ସେଠି ନାହାନ୍ତି।
ଆଉ?
ଘଟଣାଟା ଘଟିଛି କଲେଜ ଛକରେ, ଏଇ କମେଣ୍ଟ ମରାକୁ ନେଇ।
କାହାର ଏମିତି ସାହସ ହେଲା ମୋ ହିରୋଇନକୁ କମେଣ୍ଟ ମାରିବାକୁ?
ବାବୁ, ଜଣେ ଦି ଜଣ ହେଇଥିଲେ ଅଲଗା କଥା ହେଇଥାନ୍ତା, ଏକାଥରେ 8-10 ଜଣ ଲୋକ।
8-10 ଜଣ ବାବୁ, ମୋ ହିରୋଇନ ଏକା?
ହଁ ପରା।
ତାକୁ ମାରୁଛି? ମାନିବାକୁ ପଡ଼ିବ ମୋ ହିରୋଇନକି। ମୁଁ ଯାଉଛି ଟିକେ ଦେଖିବି।
ବାବୁ।
ମୁଁ ଯାଇ ଦେଖିବି ମୋ ହିରୋଇନ ସେମାନଙ୍କୁ କେମିତି ମାରିକିରି ଲହୁ ଲୁହାଣ କରୁଛି। ବେ ଚାଲ ବେ।